ଲିଜେଣ୍ଡ ଧୋନୀଙ୍କ ବୁଦ୍ଧି ନା ଗ୍ରେଟ୍ ବିରାଟଙ୍କ ଫର୍ମ? ଚେପକ ଚିନ୍ତାରେ ଚେପା, ଆରସିବି ମାରିବ କି ବାଜି? ଆରସିବିର 17 ବର୍ଷର ବିଜୟ ମରୁଡ଼ିରେ ଲାଗିବ ବ୍ରେକ୍। ଘାଣ୍ଟିବ ରୟାଲର ରନ୍ ମେସିନ୍ ନା କିଙ୍ଗ୍ସ ଦେଖାଇବ ସୁପର ଶୋ'? ଚେନ୍ନାଇର ଚେପକ ଗ୍ରାଉଣ୍ଡରେ ହେବ ବଡ଼ ଲଢ଼େଇ। ଏକାଠି ନଜର ଆସିବେ ବିରାଟ କୋହଲି ଓ ଏମ୍ଏସ୍ ଧୋନି। ପରସ୍ପର ବିରୁଦ୍ଧରେ ପ୍ଲାନ୍ କରିବେ ଏହି ଦୁଇ ଖେଳାଳି। ତେବେ ବାଜି ମାରିବ କିଏ? ରେକର୍ଡ ଧୋନୀଙ୍କ ସପକ୍ଷରେ ଥିବାବେଳେ କୋହଲିଙ୍କ ଫର୍ମ ବନିପାରେ ତାଙ୍କ ବଳ। ଅର୍ଥାତ୍ ଚେପକ ଗ୍ରାଉଣ୍ଡରେ ଶୁକ୍ରବାର ଲଢ଼େଇ ବେଶ୍ ରୋମାଞ୍ଚକ ହେବ। ତେବେ ଫ୍ୟାନ୍ ଫଲୋଇଂ ଦୃଷ୍ଟିରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ବା ଆରସିବି 2025ରେ ଲଢ଼େଇରେ ଅନ୍ୟ ସମସ୍ତ ଆଇପିଏଲ୍ ଦଳଠାରୁ ଢେର ଆଗରେ। କିନ୍ତୁ ଟାଇଟଲ ଦୃଷ୍ଟିରୁ ଆରସିବି ପୁରା ପଛରେ। କାରଣ ବିରାଟଙ୍କ ଏ ଟିମ୍ ଆଜି ପର୍ଯ୍ୟନ୍ତ ଥରେ ବି ଆଇପିଏଲ୍ ଟାଇଟଲ ଜିତିନି। ଏଥର ଆରସିବି ବିଜୟ ସହିତ ସିଜନ ଆରମ୍ଭ କରିଛି ସତ, କିନ୍ତୁ ଦଳ ସବୁଠାରୁ ବଡ଼ ପରୀକ୍ଷା ଦେବ ନିଜର ଦ୍ୱିତୀୟ ମ୍ୟାଚ୍ରେ। ଆଇପିଏଲ୍ 2025ର ଅଷ୍ଟମ ମ୍ୟାଚ୍ ଆରସିବି ଓ ଚେନ୍ନାଇ ସୁପର କିଙ୍ଗ୍ସ ମଧ୍ୟରେ ଖେଳାଯିବ। ଉଭୟ ଦଳ ଚେନ୍ନାଇର ଚେପକ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ। କିନ୍ତୁ ଏ ମଇଦାନରେ ଆରସିବିର ରେକର୍ଡ ଏକଦମ ଖରାପ ରହିଛି। ଆରସିବି ଶେଷଥର ପାଇଁ 2008ରେ ଏହି ପଡ଼ିଆରେ ଚେନ୍ନାଇ ସୁପର କିଙ୍ଗ୍ସକୁ ହରାଇଥିଲା। ଏ ଭିତରେ 17 ବର୍ଷ ବିତିଗଲାଣି, କିନ୍ତୁ ଚେପକରେ ଆଉ କେବେ ସିଏସ୍କେକୁ ହରାଇ ପାରିନି ବିରାଟଙ୍କ ଆରସିବି। ଗଲା 17ଟି ସିଜନରେ ଦୁଇ ଦଳ ଚେପକରେ ମୋଟ ନଅଟି ମ୍ୟାଚ୍ ଖେଳିଥିବା ବେଳେ ଆରସିବି ସେଥିରୁ ଗୋଟିଏ ମ୍ୟାଚ୍ ଜିତିଛି। ଅର୍ଥାତ୍ ବାକି ଆଠଟି ମ୍ୟାଚ୍ ଧୋନୀଙ୍କ ଟିମ୍ ଜିତିଛି। ସେମିତି ଆଇପିଏଲ୍ରେ ଦୁଇ ଦଳ ମୋଟ 33 ଥର ମୁହାଁମୁହିଁ ହୋଇଥିବା ବେଳେ ସିଏସ୍କେ 21ଟି ମ୍ୟାଚ୍ ଜିତିଥିବା ବେଳେ 11ଟି ମ୍ୟାଚ୍ ଆରସିବି ଜିତିଛି, ଯେତେବେଳେ କି ଗୋଟିଏ ମ୍ୟାଚ୍ର ରେଜଲ୍ଟ କିଛି ବାହାରି ନଥିଲା। ବର୍ତ୍ତମାନ ବିରାଟ କୋହଲି ଫୁଲ୍ ଫର୍ମରେ ଅଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ମଧ୍ୟ ସେ ତାଙ୍କ ଦଳର ଥିଲେ ଟପ୍ ସ୍କୋରର। ତାଙ୍କ ଅର୍ଦ୍ଧଶତକ ବଳରେ ଆରସିବି ପ୍ରଥମ ମ୍ୟାଚ୍ ଜିତିଛି। ତେଣୁ ବିରାଟ ପୁରା ଜୋସ୍ରେ ଅଛନ୍ତି ଆଉ ଆଶା ବାନ୍ଧିଛନ୍ତି ଯେ ଏଥର ଚେପକ ଗ୍ରାଉଣ୍ଡରେ ସେ ତାଙ୍କ ଦଳକୁ ଜିତାଇବେ ଆଉ 17 ବର୍ଷର ଅଲୋଡ଼ା ଇତିହାସକୁ ଲିଭାଇବେ। ମାନେ 17 ବର୍ଷ ତଳେ, ଅର୍ଥାତ୍ ଆଇପିଏଲ୍ର ପ୍ରଥମ ସିଜନରେ ଯେମିତି ଧୋନୀଙ୍କ ସୁପର କିଙ୍ଗ୍ସକୁ ସେ ହରାଇଥିଲେ, ଏଥର ତାହାକୁ ରିପିଟ୍ କରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।